ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏଭଳି ଏକ ବଚସା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଜଣେ ଓଲା ଡ୍ରାଇଭର ଓ ବୁକ୍ କରିଥିବା ଗ୍ରାହକଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଥିଲା। ଗ୍ରାହକଙ୍କ ଅଭିଯୋଗ ଥିଲା, ଓଲା ଡ୍ରାଇଭର ଜଣକ ସେମାନଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ। ଅନ୍ୟପଟେ ଡ୍ରାଇଭର ଜଣକ ଅଭିଯୋଗ କରିଥିଲେ, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଗ୍ରାହକ।
ବିହେଭଟା ପ୍ରଥମରୁ ହିଁ ରିଉଡ୍ ଲାଗିଲା ମୋତେ, ଠିକ୍ ଅଛି। ତ ମୁଁ ଏମିତି କ'ଣ କଥା ନା, ଗାଡ଼ି ଏଠି ରଖାହେଇଛି, ଏଠିକି ପଳେଇ ଆସନ୍ତୁ, ସାମ୍ନାରେ ରଖାହେଇଛି, ଦେଖିଦିଅନ୍ତୁ ବାଁ ପଟକୁ, ବୁଝିପାରିଲେ? ମୁଁ ପ୍ରଥମରୁ ମୋତେ ଭଲ ଲାଗିଲାନି। ତାପରେ ଆମେ ଆସିଲୁ ଦୁଇ ଜଣ। ଆସିଲା ପରେ ଏଠି ପହଞ୍ଚିକିରି ମୁଁ କହୁଛି, ବ୍ୟାଗ୍ଟା ରଖ, ଭିତରେ ରଖ। ନା, ଡୋର୍ ଖୋଲା ହେଇଛି, ରଖିଦିଅନ୍ତୁ। ମୁଁ କହିଲି, ତମେ ରଖୁନ। ନା ନା ନା, ମୋ ହାତ ଖରାପ। ଯେହେତୁ ଏମିତି ଗୋଟେ ହଠାତ୍ ବସିବା ଆଗରୁ ଗୋଟେ ରିଉଡ୍ ବିହେଭ୍ କଲାଣି, ଇଏ ରାସ୍ତା ସାରା ଆହୁରି ପୁଣି କ'ଣ ବ୍ୟବହାର ଆମକୁ କରିବ? ମୁଁ ସେଇଠୁ ବ୍ୟାକ୍ କରି ପଳେଇ ଆସିଲି। ଏରିଆଡ଼ୁ ଆସୁଛି, ହଠାତ୍ ଦେଖିଲା ଫୋନ୍ଟା ମୁଁ କ୍ୟାନସଲ୍ ମାରିବା ପାଇଁ ମୋ ଫୋନ୍ଟା ହ୍ୟାଙ୍ଗ ହେଇଯାଇଛି, ପୁରା ଏକଦମ ହ୍ୱାଇଟ୍ ହେଇଯାଇଥିଲା। ତାକୁ ମୁଁ ରିଷ୍ଟାର୍ଟ ମାରୁଛି, ସେଇ ରିଷ୍ଟାର୍ଟ ଭିତରେ ସେ ବାହାରକୁ ଚିଲେଇବା ତାର ଆରମ୍ଭ କରିଦେଲାଣି। ସେଠୁ ଗାଡ଼ିରେ ଯିବାର ଯଦି ତମର ସାମର୍ଥ୍ୟ ନାହିଁ, ଅଟୋ କରିକି ପଳାଅ, ଚାଲିକି ପଳାଅ, ଆଉ ଏଠି ଠିଆ କରି କ'ଣ ମୁଁ ପେନାଲ୍ଟି ଭରିବି, ମୁଁ ଏଠି ଟିକେଟ୍ ଦେବି? ଆରେ ମୁଁ କହୁଛି ଟିକେ କ୍ୟାନସଲ୍ କରିବା ପାଇଁ, ମୁଁ ଇଏଟା ଯେଉଁ ମୋର ହ୍ୟାଙ୍ଗ ହେଇଯାଇଛି ଫୋନ୍ଟା, ତାକୁ ମୁଁ ଟିକେ ଠିକ୍ କରିଦିଏ। ମୁଁ ଆସିଲେ ତ ମୁଁ ରିଷ୍ଟାର୍ଟ ମାରୁଛି, ମୁଁ ତାକୁ ଦେଖାଉଛି, ଦେଖ ରିଷ୍ଟାର୍ଟ ମାରୁଛି, ଦେଖ ଦେଖ କହୁଛି। ଦେଖିବା ଭିତରେ ସେ କହିଲା, କ'ଣ ତମେ ଦେଖିବ, ତମେ ଦେଖିବ ବୋଲି କ'ଣ ମୁଁ ଠିଆ ହେଇଥିବି ଏଠି? ତାର ସେ ଚିତ୍କାର କରିଥିଲା, କଲା କଲା, ଶେଷରେ ତୁ ତା ଆରମ୍ଭ କରିଦେଲା।
ଗାଡ଼ି ବୁକ୍ କରିଥିଲେ, ମୁଁ ଆସିଥିଲି ଏଠି ରିସିଭ୍ କରିବା ପାଇଁକା। କଷ୍ଟମର ଆସିଲେ, ମୁଁ କହିଲି ମ୍ୟାଡ଼ାମ୍ ଆସନ୍ତୁ ଯିବା ପାଇଁକା। ସେଠୁ ଆସିଲେ, ମୋତେ କହିଲେ ଡିକିଟା ଖୋଲନ୍ତୁ। ମୁଁ କହିଲି ମ୍ୟାଡ଼ାମ୍ ଡିକି ଖୋଲି ଦେଉଛି। ଡିକି ଖୋଲିଦେଲେ, କହିଲେ ଲଗେଜଟା ରଖିଦିଅନ୍ତୁ। ମୁଁ କହିଲି ମ୍ୟାଡ଼ାମ୍ ମୋ ହାତଟା ଭାଙ୍ଗି ଯାଇଛି, ମୁଁ ଲଗେଜ ଟେକି ପାରିବିନି। ନା ଠିକ୍ ଅଛି, ମୁଁ ଯିବିନି। ମୁଁ କହିଲି ଆପଣ ଯଦି ନ ଯିବେ ଏଇଟା କ୍ୟାନସେଲ୍ କରିଦିଅନ୍ତୁ, ମୁଁ ଅଲଗା ରାଇଡ଼୍ ନେବି। ଏଠି ଛିଡ଼ା ହେଲା ପରେ ମୋତେ ପେମେଣ୍ଟ ବଢ଼ୁଛି, ଲକ୍ ପକାଇଦେବେ, ମୋତେ 100 ଟଙ୍କା ଫାଇନ୍ ଦେବାକୁ ପଡ଼ିବ କି 150 ଟଙ୍କା ଫାଇନ୍ ଦେବାକୁ, ଆପଣ କ'ଣ ସେଇଟା ସବର କରିବେ? ଏତିକି କହିଲା ଭିତରେ ସେ ମୋ ସହିତ ମିସବିହେଭ୍ କରୁଛନ୍ତି, ତୁ ତା କରୁଛନ୍ତି ମୋ ସହିତ। ଆଉ ଆମେ ଗାଡ଼ି ଚଲାଉଛୁ ମାନେ ସେ କ'ଣ ଯାହା କହିବେ ସେଇଟାକୁ ଆମେ ବାଉଣ୍ଡ ହେବୁ କି ଆମେ ଆଉ କ'ଣଟା କରିପାରିବୁ ତାଠୁ ଅଧିକାଟା?
ଶେଷରେ ଅନ୍ୟ ଲୋକ ହସ୍ତକ୍ଷେପ କରିବା ପରେ ପାଟିତୁଣ୍ଡ ବନ୍ଦ ହୋଇଥିଲା। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।